ଏଟା ହେଉଛି ଗେଟ୍। ତ ଏଇପଟ ଦେଇକି ଆମେ ଆସିଥିଲେ। ତ ପୁରା ରାସ୍ତାଟା ପୁରା ସାପ ପରି ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧା ଜିଲ୍ଲାର ମା ବରୁଣେଇ ଏବଂ କରୁଣେଇ ପୀଠରେ। ଆଉ ଆପଣମାନେ ଯଦି ମା ବରୁଣେଇ ଏବଂ କରୁଣେଇ ପୀଠର ବ୍ଲଗ୍ସ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ଲିଙ୍କ୍ ଦେଇଦେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏଇ ବ୍ଲଗ୍ସରେ ଆମେ ବୁଲିଯିବା ଜରିପୁଟରେ ଥିବା ହନୁମାନ ଟେମ୍ପଲ୍, ଜରିପୁଟ ହନୁମାନ ଟେମ୍ପଲ୍, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତ ଏଇ ବ୍ଲଗ୍ସରେ ଆମେ ବୁଲିକି ଦେଖିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ରାଇଡ଼ିଂକୁ କଣ୍ଟିନ୍ୟୁ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାବୀର ପୀଠ ପାଖରେ ପହଞ୍ଚାଇଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛନ୍ତି ହନୁମାନ ମନ୍ଦିର ପାଖରେ। ତ ବର୍ତ୍ତମାନ ଏଠି କିଛି ପ୍ରୋଗ୍ରାମ୍ ଚାଲିଛି, ଯାହାକି ପାରାୟଣ ଚାଲିଛି, ଶ୍ରୀରାମଚନ୍ଦ୍ରଙ୍କର ପାରାୟଣ ଚାଲିଛି। ତ ତଥାପି ବୁଲିକି ଦେଖିବା ମନ୍ଦିର। ତ ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ, ବହୁତ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ରେଡ଼୍ ରେଡ଼୍ ଲାଗୁଛି। ତା ସହିତ ବର୍ତ୍ତମାନ ଚାଲିଛି ଏଠି ଯଜ୍ଞ ଚାଲିଛି। ତ ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ସବୁ ମରାଯାଇଛି। ତ ପାରାୟଣ କାର୍ଯ୍ୟକ୍ରମ ଏଠି ଚାଲିଛି।
ବେଦ ବିଦିତ ଜଗ ପ୍ରଗଟ ପ୍ରଭାବ। ଆରତ ପାବନ
ଏହି ହନୁମାନ ମନ୍ଦିରଟି ଜରିପୁଟରେ ଅବସ୍ଥିତ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଇଏ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। ତ ବହୁତ ପିସଫୁଲ୍ ପ୍ଲେସ୍। ଏମିତି କିଛି ବାହାରର ସିନ୍। ତ ଦେଖନ୍ତୁ କେତେ ହାଇଟ୍ରେ ରହିଛି ମନ୍ଦିରଟି ଏବଂ ଦେଖନ୍ତୁ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସ୍ଥାନଟି। ତ ଏଠି ଆପଣ ଦେଖିପାରୁଥିବେ, ବସିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଅଛି, ସିଟିଂ ପ୍ଲେସ୍ ଅଛି। ତ ବର୍ତ୍ତମାନ ଯେହେତୁ ମୁଁ ଦିନବେଳା ଆସିଛି, ତ ବର୍ତ୍ତମାନ ଟାଇମ୍ ହେଉଛି 12ଟା, ତ ଖରା ପ୍ରବଳ। ତ ଆପଣମାନେ ଯଦି ଇଭିନିଂ ଟାଇମ୍ରେ ଏଠାକୁ ଆସିବେ, ବହୁତ ମସ୍ତ ଲାଗିବ। ତ ଦେଖିପାରୁଥିବେ କେମିତି ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ ଏବଂ ଭ୍ୟୁଟା ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛନ୍ତି, ଆଉ ତଳ ଭ୍ୟୁଟା କେମିତି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ତ ଯେହେତୁ ପ୍ରୋଗ୍ରାମ୍ ଚାଲିଛି, ଲୋକମାନେ ବର୍ତ୍ତମାନ ଯିବା ଆସିବା ସବୁ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଗଛରେ ସବୁ ବନ୍ଧାଯାଇଛି ଛିଟ, ଯାହାକି ବିଶ୍ୱାସ କରାଯାଏ ଯେ ଲୋକମାନେ ମନସ୍କାମନା ମାନସିକ ରଖିକି ତ ଏସବୁ ଗଛରେ ଛିଟ ବାନ୍ଧିଥାନ୍ତି। ବହୁତ ସାରା ଛିଟ ବନ୍ଧାଯାଇଛି। ତ ବର୍ତ୍ତମାନ ମନ୍ଦିରର ପଛପଟେ ଦେଖିବା କ'ଣ ଅଛି। ସିଟିଂ ପାଇଁ ସବୁଆଡ଼େ ଅଛି, ଦେଖନ୍ତୁ ବହୁତ ସାରା ଅଛି।
ଆପଣ ଆସିକି ଆରାମସେ ବସିପାରିବେ। ତ ଇଭିନିଂ ପାଇଁ ବହୁତ ମସ୍ତ ପ୍ଲେସ୍। ସନ୍ଧ୍ୟା ସମୟରେ ଆସିବେ ଆରାମସେ ଏଠି। ତା ସହିତ ପାଣି ମଧ୍ୟ ସୁବିଧା ଏଠି ଅଛି। ତ ଇଏ ହେଉଛି ମନ୍ଦିରର ପଛ ପାଖ। ଏଠି ମଧ୍ୟ ଗାର୍ଡ଼େନ୍, ଛୋଟ ଛୋଟ ଗାର୍ଡ଼େନ୍ ମଧ୍ୟ ସାଇଡ଼ରେ ଅଛି। ଏପଟେ କିଛି ଘର ଅଛି, ଯାହାକି ଅଫିସ୍ ମାନେ କାର୍ଯ୍ୟାଳୟ ଟାଇପ୍ର ଅଛି। ମନ୍ଦିରର ଏଠି ସବୁ କାର୍ଯ୍ୟାଳୟ ଟାଇପ୍ର ଅଛି। ତ ଏପଟେ ହେଲା ମାଙ୍କର ମନ୍ଦିର। ତ ଏଠି ଯଜ୍ଞ କାର୍ଯ୍ୟ ଚାଲିଛି। ଠିକ୍ ଅଛି, ମନ୍ଦିରର ଆଉ ଗୋଟେ ପଟର ଦୃଶ୍ୟ। ତ ସେଟା ହେଉଛି ଗେଟ୍। ତ ଏଇ ପଟ ଦେଇକି ଆମେ ଆସିଥିଲେ। ତ ପୁରା ରାସ୍ତାଟା ପୁରା ସାପ ପରି ଦେଖାଯାଉଛି, ସାପ ଯେମିତି ଯାଏ ତ ସେଇ ଟାଇପ୍ର। ତା ସହିତ ପଛପଟେ ମଧ୍ୟ ଇଏ କ'ଣ ରାସ୍ତା ଅଛି, ସବୁ ପାହାଚ ଅଛି। ଦେଖିବା କେଉଁ ପଟକୁ ପଡ଼ିଛି। ଇଏ ମଧ୍ୟ ପଛପଟେ ମଧ୍ୟ ଏ ରାସ୍ତା ଅଛି। ତ ସେପଟେ ଆମେ ବାଇକ୍ରେ ଆସିଲେ, ତ ଏପଟେ ଚାଲି ଚାଲି ଯିବା ପାଇଁ, ପାହାଚରେ ଚାଲି ଚାଲି ଯିବା ପାଇଁ ବୋଧେ ରାସ୍ତା ଅଛି। ହଁ, ଏ ଚାଲି ଚାଲି ଏପଟେ ମଧ୍ୟ ଆପଣ ଯାଇପାରିବେ ସେ ଗେଟ୍ ପର୍ଯ୍ୟନ୍ତ। ସେପଟେ ବାଇକ୍ରେ ଯଦି ଆସିବେ ସେପଟେ ଆସିବେ, ଯଦି ଚାଲି ଚାଲି ଯିବା ପାଇଁ ଚାହିଁବେ ତ ଏଠି ପାହାଚ ଅଛି। ତ ଏ ପାହାଚ ଦେଇକି ମଧ୍ୟ ଆପଣ ସେ ଗେଟ୍ ପାଖକୁ ଯାଇପାରିବେ। ତ ବହୁତ ଭଲ ମନ୍ଦିରଟିଏ, ଯାହାକି ଜରିପୁଟରେ ରହିଛି ହନୁମାନ ଟେମ୍ପଲ୍। ତ ବର୍ତ୍ତମାନ ଏଇ ବ୍ଲଗ୍ସକୁ ମୁଁ ଏଇଠି ରଖୁଛି। ତ ଆପଣମାନେ ମନ୍ଦିର ଦେଖିଲେ, ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ବର୍ତ୍ତମାନ ମୁଁ ଯିବି ଅଟ୍ରି ଉଷ୍ମ ପ୍ରସ୍ରବଣ। ତ ଏଇ ଭିଡ଼ିଓକୁ ରଖୁଛି, ନମସ୍କାର।